ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ମାମଲାରେ ବ୍ରେକ୍ ଲାଗୁନି। କୋର୍ଟରେ ଚାଲିଛି ପିଟିସନ ଯୁଦ୍ଧ। କେତେବେଳେ ସୁମିତଙ୍କ ପକ୍ଷରୁ କୋର୍ଟରେ ପିଟିସନ ପଡୁଛି ତ ଆଉ କେତେବେଳେ ତପସ୍ୱିନୀଙ୍କ ପକ୍ଷରୁ କୋର୍ଟରେ ଦାଖଲ ହେଉଛି ପିଟିସନ। ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏଭଳି ସ୍ଥଳେ ଗତକାଲି ସୁମିତ ହାଇକୋର୍ଟରେ ପହଞ୍ଚି ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ କରିଥିବା ବେଳେ ସେପଟେ ପୁଣି ଏକ ପିଟିସନ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଛନ୍ତି ତପସ୍ୱିନୀ। ଜିଲ୍ଲା କୋର୍ଟଙ୍କ ରାୟକୁ ଅବମାନନା କରିଥିବା ଯୋଗୁଁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତପସ୍ୱିନୀ। ଅନ୍ୟପଟେ ଜିଲ୍ଲା କୋର୍ଟ 10 ତାରିଖ ସୁଦ୍ଧା ଭରଣ ପୋଷଣ ନିମନ୍ତେ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତପସ୍ୱିନୀଙ୍କୁ ଟଙ୍କା ନ ଦେଇ ରାୟକୁ ଅବମାନନା କରିଥିବା ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କୌଣସି ରାୟକୁ ଅବମାନନା କରାଯାଇ ନଥିବା କହିଛନ୍ତି ସୁମିତଙ୍କ ଓକିଲ। ସେପଟେ ପୁଣି ଏକାଠି ହେବା ନେଇ ଆଶା ଦେଖାଇଛନ୍ତି ସୁମିତ। ଜିଲ୍ଲା କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଗତକାଲି ହାଇକୋର୍ଟରେ ପିଟିସନ ଦାଖଲ କରିବା ସମୟରେ ଏଭଳି କିଛି କହିଛନ୍ତି ସୁମିତ। ସମୟ ବଡ଼ ବଳବାନ, ଆଗାମୀ ଦିନ କିଛି ବି ହୋଇପାରେ। ତେବେ ତପସ୍ୱିନୀ ଏବଂ ତାଙ୍କର ପରିବାରର ମାନ ସମ୍ମାନ ସବୁକିଛି ଚାଲିଯାଇଛି। ଘରର କଥା ବାହାରକୁ ଆଣି ଡ୍ରାମା ସୃଷ୍ଟି କରିବା ଆଦୌ ଠିକ୍ ନୁହେଁ ବୋଲି ସୁମିତ କହିଛନ୍ତି। କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କାଉନସିଲିଂ ଦ୍ୱାରା ମଧ୍ୟ ଏହାର ସମାଧାନ ରହିଛି। ବିଳମ୍ବ ହେବ, କିନ୍ତୁ ନିଶ୍ଚିତ ଭାବରେ ସୁମିତ ଏବଂ ତାଙ୍କର ପରିବାର ତପସ୍ୱିନୀକୁ ଆପଣେଇ ନେବେ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ପ୍ରମିଳା। ସେପଟେ ଆସନ୍ତା 19ରେ ଏସ୍ଡିଜେଏମ୍ କୋର୍ଟରେ ସୁମିତ ତପସ୍ୱିନୀ ପାରିବାରିକ ମାମଲାର ଶୁଣାଣି ରହିଛି।
ନ୍ୟାୟାଳୟରେ ଯେହେତୁ ଅଛି, ନ୍ୟାୟାଳୟରେ ହିଁ ହେବ। ଆଉ ମୁଁ ସମସ୍ତଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ଯେହେତୁ ଆମେ ଗୋଟେ ଡେମୋକ୍ରାଟିକ୍ ଇଣ୍ଡିଆରେ ଅଛେ, ଆମେ ଲ ଆଉ ଲକୁ ଆମେ ମାନିକି ଚାଲିବାଟା ଠିକ୍ ରହିବ। ଆଉ ସବୁ ଜିନିଷ ଲକୁ ନିଜ ହାତରେ ନେବାଟା ଠିକ୍ ନାହିଁ। ଆଉ ଘର କଥାଟା ଘରେ ରହିବାଟା ହିଁ ଠିକ୍। ମୋ ମନ ଏତେ ଚାଲିଛି, ମୁଁ ଏବେ ଯେହେତୁ ସବୁ ଜିନିଷ ନ୍ୟାୟାଳୟରେ ଅଛି, ମୁଁ ଲଢ଼ିବି, ଆଗକୁ ବି ଲଢ଼ିବି।
କୋର୍ଟ କାମ ଚାଲିବ, ମୋ କାମ ମୋ ଝିଅ ପାଇଁ ମୁଁ ମୋର ଲଢ଼େଇ ମଧ୍ୟ ଚାଲିବ। ତା ସହିତ ଯୋଗାଯୋଗ ଅଛି ଆଉ ସହଯୋଗର ବାଟ ଅଛି। ମୁଁ ହେଲେ ମଧ୍ୟ ଯାଇ କାଉନସିଲିଂ କରିକି କରିଥିଲି, ତାଙ୍କେ ବୁଝିନଥିଲେ। ଏବେ ବି ହେଲେ ମଧ୍ୟ ତାଙ୍କର ଶ୍ୱଶୁର, ତାଙ୍କ ସ୍ୱାମୀ ମୋ ହାବୁଡ଼ରେ ମୋ ପାଖରେ ଅଛନ୍ତି, ମୁଁ ଜାଣିବାକୁ ପାଇଲିଣି। ମୁଁ ନିଜେ ଯାଇକି ଟିକେ ତାଙ୍କୁ ବୁଝାସୁଝା କରିବି ବୋଲି ହେଲେ ମଧ୍ୟ ମୋର ଆଶା ଅଛି।
ପିଟିସନ ଫାଇଲ୍ କରିଛନ୍ତି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ, କାରଣ ଦଫା 31ରେ କ୍ଲିୟରଲି ଅଛି, ଯଦି ମାନ୍ୟବର କୋର୍ଟଙ୍କର ଯଦି ଆଦେଶ କିଏ ଖିଲାପ କରନ୍ତି, ତାହେଲେ କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଅନୁସାରେ କୋର୍ଟ ତା ଉପରେ ପ୍ରୋସିଡ଼ କରିବେ ସେ ଟଙ୍କା ରିକଭରି ପାଇଁ। ତାହା ଆସନ୍ତା 19 ତାରିଖ ଦିନ ମୂଳ ପିଟିସନର ଶୁଣାଣି ସହିତ ତାର ମଧ୍ୟ ଶୁଣାଣି ହେବ। କୋର୍ଟଙ୍କ ଆଦେଶ ସେ କାର୍ଯ୍ୟକାରୀ କରିନାହାନ୍ତି, ତେଣୁ ମାନ୍ୟବର ଅଦାଲତ ସେ କୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଡକ୍ଟର ସୁମିତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମକୁ ଟଙ୍କା କିପରି ମିଳିବ ତାର ବନ୍ଦୋବସ୍ତ କରାନ୍ତୁ।
ଅର୍ଡ଼ରରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରତ୍ୟେକ ମାସରେ 17,000 ଟଙ୍କା ଦେବେ ଡକ୍ଟର ସୁମିତ ତାଙ୍କ ୱାଇଫ୍ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ 10 ତାରିଖ ପୂର୍ବରୁ। କିନ୍ତୁ ଅର୍ଡ଼ରଟା ଯେହେତୁ 4 ତାରିଖରେ ହେଇଛି, ତାର ୱାନ୍ ମନ୍ଥ ହେଲେ ହିଁ ଆମେ 10,000 17,000 ଟଙ୍କା ଦେବୁ, ବୁଝିଲେ? କିନ୍ତୁ ୱାନ୍ ମନ୍ଥ କମ୍ପ୍ଲିଟ୍ ନ ହେଉଣୁ ଆପଣ ପକାଇଲେ କେମିତି ବା ଦେଇପାରୁ? ଯେତେବେଳେ ଆପଣ ଏବେ କିଛି 2 ଦିନ ତଳେ ବି ଆପଣମାନଙ୍କ ଆଗେ ଗଣମାଧ୍ୟମରେ ଗୋଟେ କଥା ରଖିଥିଲୁ, ମାସେ କମ୍ପ୍ଲିଟ୍ ହେଲେ ହିଁ ତାର ପେମେଣ୍ଟଟା, ଯେଉଁଟାକି 17,000 ଟଙ୍କା ତାଙ୍କ ମେଣ୍ଟେନାନ୍ସଟା ଦିଆଯିବ।